ଓଁ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେ। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବଂ। ନିଗମ କଳ୍ପତରୁଗଳିତଂ ଫଳଂ ଶୁକମୁଖାତମୃତ ଦ୍ରବ ସଂଯୁକ୍ତଂ ପିବତ ଭଗବତଂ ରସମାଳୟ ମୁହୁରହୋ ରସିକା ଭୁବି ଭାବୁକାଃ। ଦଶମ ସ୍କନ୍ଧ ଗୋପଲୀଳା, ଅଷ୍ଟମ ଅଧ୍ୟାୟ, ଶକଟ ଓ ତୃଣାବର୍ତ୍ତ ବଧ। ଶ୍ରୀ ଶୁକ ଉବାଚ। ନମଇ କୃଷ୍ଣ ପାଦ ପଦ୍ମେ ଏ ମୋର ଜୀବନ ସମ୍ପଦେ। ପରୀକ୍ଷ ମୁଖକୁ ଚାହିଁଲେ ଆନନ୍ଦେ ନୟନ ବୁଜିଲେ। ବୋଲନ୍ତି କୃତ କୃତ୍ୟ ହୋଇ ଶୁଣ ରାଜନ ମନ ଦେଇ। ଗୋପନଗରେ ନରହରି ମାଇଲେ ପୂତନା ଅସୁରୀ। ଦେବଙ୍କ ଭୟ ନିବାରିଲେ ନିଜ ଶରୀରେ ଠାବ ଦେଲେ। ଯାହାର ନାହିଁ ମିତ୍ର ବୈରୀ ଚଣ୍ଡାଳୁ ବ୍ରହ୍ମ ଆଦି କରି। ସାଧୁଙ୍କୁ ପାଳି ଦୁଷ୍ଟ ନାଶି ଦୟା ସାଗର ବ୍ରହ୍ମ ରାଶି। ତାହାର ଯେତେ କର୍ମମାନ ବାଳକ ଉଚିତ ବିଧାନ। ଶୁଣି ଭଜନ୍ତି ଯେତେ ପ୍ରାଣୀ ତରନ୍ତି ଭବ ତରିଙ୍ଗିଣୀ। ମାୟା ମନୁଷ୍ୟ ଅବତାର ଖଣ୍ଡିବେ ଅବନୀର ଭାର। ଆବର କଲେ ଯେତେ ଯେତେ ଭୋମୁନି କହ ଦୟା ଚିତେ। କହନ୍ତି ଶୁକ ମୁନିବର ରାଜନ ଶୁଣ ରସ ସାର। ଶୁଣ କହିବି ହରି ଗାଥା ଯେଣେ ଛାଡ଼ିବ ଭବ୍ୟ ବ୍ୟଥା। ଅନ୍ତୁଡ଼ି ଉଠି ଆରି ଦିନ ଆସି ମିଳିଲେ ଗୋପୀଜନ। ମଙ୍ଗଳ ବାଦ୍ୟ ନାଦ କରି ସ୍ନାନ କରାଇଲେ ମୁରାରୀ। ବ୍ରାହ୍ମଣ ମିଳିଲେ ଥୋକାଏ ଆଶିଷ ଦେଲେ ମାତା ପୋଏ। ଆନନ୍ଦ ମନେ ମନ୍ଦରାଏ ଆନନ୍ଦ ମନେ ନନ୍ଦରାଏ ଧନ ବସନ ଦାନ ଦିଏ। ଗୋପୀ ଆନନ୍ଦେ ଗୀତ ସ୍ୱର ନିଦ୍ରା ମୋହିତ ଚକ୍ରଧର। ଶକଟ ତଳେ ବସ୍ତ୍ର ପାରି ଯଶୋଦା ଶୁଆଇ ମୁରାରୀ। ନିଦ୍ରା କରଇ ଗୀତ ଗାଇ ଗୋପୀଙ୍କୁ ଦେଲେ କବଧାଇ। ଅକ୍ଷତ ଦେଲେ ଜଣେ ଜଣ ପୁତ୍ରକୁ କରନ୍ତି କଲ୍ୟାଣ। ନିଦ୍ରା ଭାଙ୍ଗନ୍ତେ ଭଗବାନ କାନ୍ଦି ଲୋଡ଼ନ୍ତି ମାତା ସ୍ତନ। ଗୋଳେ ନ ଶୁଣଇ ଗୁଆଳି କୃଷ୍ଣ କାନ୍ଦନ୍ତି ପାଦ ଚାଳି। ଶକଟେ ବାଜିଲା ପୟର ଶବଦ କଲା ମହାଘୋର। ଖସି ପଡ଼ିଲା ଖଞ୍ଜା ଝଡ଼ି ଦେଖି ଚକିତ ଗୋପବାଳୀ। ମଧୁ ତୈଳ ଘୃତ ଭାଣ୍ଡ ଭାଙ୍ଗି ହୋଇଲା ଖଣ୍ଡ ଖଣ୍ଡ। ଶବଦ ଶୁଣି ଗୋପୀ ଧାଏଁ ମିଳିଲେ ନନ୍ଦ ଘରେ ଯାଇ। ଶବଦ ଶୁଣି ଗୋପୀ ଧାଇଁ ମିଳିଲେ ନନ୍ଦ ଘରେ ଯାଇ। ଦେଖିଲେ ଯଶୋଦା କୁମର ପଡ଼ିଛି ଶକଟ ତଳର। ଆଣି ପୁତ୍ରକୁ କୋଳ କଲେ ଏକକୁ ଆରେକ ଚାହିଁଲେ। ଏକି ବି ଆପଦ କାହିଁ ହୋଇ ଏମନ୍ତ ଦେଖିଲା ତ ନାହିଁ। ଶକଟ ଭାଙ୍ଗିଲା କେମନ୍ତ ବୁଝ ହୋ ଏହାର ତଦନ୍ତ। ଯଶୋଦା ଦେବୀ ଭାଗ୍ୟବନ୍ତ ଭଲେ ନ ମଲା ତାର ସୁତ। ବାଳକୁମରେ ତାହା ଶୁଣି କହନ୍ତି ଆମ୍ଭେ ଅଛୁ ଜାଣି। ଯଶୋଦା ସୁତ ପାଦ ଘାତେ ଶକଟ ଭାଙ୍ଗିଲା ଯୁକତେ।
ଶୁଣି ହସିଲେ ଗୋପବାଳ, କୃଷ୍ଣର ନ ଜାଣନ୍ତି ବଳ, ଆହା କୃଷ୍ଣର ନ ଜାଣନ୍ତି ବଳ। ରୋଦନ କରନ୍ତି ମୁରାରୀ, ଯଶୋଦା କୋଳେ ଦେଲେ ନାରୀ। କୁଗ୍ରହ ହେବା ମନେ ଚିନ୍ତି, ଦେବଜ୍ଞ ଆଣି କଲେ ଶାନ୍ତି। ଶିଶୁକୁ ପିଆଇଲେ ସ୍ତନ, ଆନନ୍ଦ ଯଶୋଦାର ମନ। ବ୍ରାହ୍ମଣେ କଲେ ପଞ୍ଚାମୃତ, ଦେଖିଣ ନନ୍ଦ କୃତ୍ୟ କୃତ୍ୟ। ହରଷ ହୋଇ ଦେଲା ଦାନ, ଧେନୁ କାଞ୍ଚନ ବସ୍ତ୍ର ଅନ୍ନ। ସନ୍ତୁଷ୍ଟ ହୋଇ ବିପ୍ରଗଣେ, କଲ୍ୟାଣ କଲେ ଜଣେ ଜଣେ। ଯାହା ବୋଲନ୍ତି ବୃଦ୍ଧମାନେ, ଅନ୍ୟଥା ନୁହଇ ବଚନେ। କହନ୍ତି ବ୍ୟାସଙ୍କ ନନ୍ଦନ, ଏମନ୍ତ ଗଲା କିଛି ଦିନ। କଂସର ଆଜ୍ଞାରେ ଦଇତ ଗୋପେ ମିଳିଲା ତୃଣାବର୍ତ୍ତ। ତାହା ଜାଣିଲେ ଦଇତାରୀ, ଯଶୋଦା କୋଳେ ଛନ୍ତି ଧରି। ମନେ ଚିନ୍ତନ୍ତି ଚକ୍ରଧର, ଆଜ ସଂହାରିବି ଅସୁର। ଜନନୀ କୋଳେ ହେଲେ ଗରୁ, ଯେହ୍ନେ ଅଚଳ ମହାମେରୁ। ତକ୍ଷଣେ ଥୋଇଲେ ଅବନୀ, ବିଚାର କଲେ ଭୟ ଘେନି। ବାଳୁତ ଏତେ ଗରୁପଣ, ନ ପୁଣ ପଡ଼ଇ କଷଣ, ନ ପଡ଼ୁ ନ ପୁଣ ପଡ଼ଇ କଷଣ। ଅବନୀ ଶୁଆ ଇ କୁମର, କରଇ ବ୍ୟାପାର ବ୍ୟବହାର। କଂସର ଆଜ୍ଞା ପରମାଣେ, ଅସୁର ମିଳିଲା ତକ୍ଷଣେ। ଗଗନେ ଘୋର ନାଦ କରି, ଚକ୍ର ପବନ ରୂପ ଧରି। ଦିବସ କଲା ଅନ୍ଧକାର, ଭୂମି କମ୍ପିଲା ଥରହର। ବୃକ୍ଷେ ପଡ଼ିଲେ ମହୀତଳେ, ଧୂଳି ଉଡ଼ିଲା ଅନ୍ତରାଳେ। ଚକ୍ଷୁ ବୁଜିଲେ ନର ନାରୀ, ଅସୁର କୃଷ୍ଣେ ନେଲା ହରି। ଚାହିଁ ନ ପାରି ବେନି ଘଡ଼ି, ଚକ୍ର ପବନେ ଗଲା ଉଡ଼ି। ପ୍ରକାଶେ ରବି ର କିରଣ, ନିର୍ମଳ ଦିଶିଲା ଗଗନ। ଘରୁ ବାହାରି ନନ୍ଦରାଣୀ, ପୁତ୍ରକୁ ଲୋଡ଼ ରମଣୀ। ପୁତ୍ର ନ ଦେଖି ମୁଣ୍ଡ କୋଡ଼ି, ଧାମଇ ପୁଣ ପୁଣ ଲୋଡ଼ି। ଘର ବାହାର ପୁର ଲାଗେ, ବିକଳେ ଲୋଡ଼େ ଚଉଦିଗେ। ଖୋଜି ନ ପାଇ ବନମାଳୀ, ତା ଶୁଣି ମିଳିଲେ ଗୁଆଳି। ଖୋଜନ୍ତି ଘରେ ପଶି ପଶି, କାହିଁ ନ ଦେଖି ବ୍ରହ୍ମରାଶି, କାହିଁ ନ ଦେଖି ବ୍ରହ୍ମରାଶି, କାହିଁ ନ ଦେଖି ବ୍ରହ୍ମରାଶି। ନ ଦେଖି ପ୍ରଭୁ ଚକ୍ରପାଣି, ମୋହେ ପଡ଼ିଲେ ନନ୍ଦରାଣୀ। ଗୋପୀ ଧାଇଁଲେ ବେଗେ ଯାଇ, ଦିଅନ୍ତି ମୁଖେ ଜଳ ନେଇ। ଘଡ଼ିକେ ହୋଇଲେ ସଚେତ, ଉଠି ଲୋଡ଼ନ୍ତି ନିଜ ସୁତ। କେଶ ବସନ ଅସମ୍ଭାଳ, ପଡ଼େ ଗୋପୀଙ୍କ ପାଦ ତଳ। କି କହୁ ଯଶୋଦାର ଶୋକ, ଗୋପୀଏ ହୋଇଲେ ନିରେଖ। ବିକଳେ ପଡ଼ତି ଧରଣୀ, ଗୋପୀ କାନ୍ଦନ୍ତି ତାହା ଶୁଣି, ବିକଳ କେ କରିବନ୍ତ, ଗୋପୀ ହୋଇଲେ ମୋହଗତ। ତାହା ଜାଣିଲେ ଜଗନ୍ନାଥ, ଆକାଶେ ଉଠନ୍ତି ଦଇତ। କୃଷ୍ଣ ଚିନ୍ତନ୍ତି ହୃଦଗତେ, ଏ ଦୈତ୍ୟ ମରିବ କେମନ୍ତେ। ଦାସ ବତ୍ସଳ ନନ୍ଦ ବାଳା, ଧଇଲେ ଅସୁରର ଗଳା। କଣ୍ଠେ ଲମ୍ବିଲେ ବନମାଳୀ, ଅସୁର ନ ପାରିଲା ଚଳି। ବ୍ରହ୍ମାଣ୍ଡ କୋଟି କୋଟି ମାଳେ, ବସନ୍ତି ଯାର ରୋମ ମୂଳେ। ଅସୁର ଚାଳିବ ବା କାହିଁ, ଭାଳଇ ଚଉଦିଗେ ଚାହିଁ। ବାଳୁତ ପୁଅ ଏଡ଼େ ଗରୁ, ପକାଇ ଦେବି ପଡ଼ି ମରୁ। ବାଳୁତ ପୁଅ ଏଡ଼େ ଗରୁ, ପକାଇ ଦେବି ପଡ଼ି ମରୁ। ଅସୁର ବିଚାରନ୍ତେ ତହିଁ, ତାହା ଜାଣିଲେ ଭାବଗ୍ରାହୀ। ଧରି ଅସୁରକୁ ତୁରିତେ, ବେଗେ ଚାପିଲେ ବାମ ହସ୍ତେ। ବେନି ଲୋଚନ ଗଲା ଫୁଟି, ପ୍ରାଣ ଛାଡ଼ିଲା ତାଳୁ ଫାଟି। ଶବଦ କଲା ମହାଘୋର, ଶୁଣି କମ୍ପିଲା ତିନି ପୁର। ଅସୁର କୃଷ୍ଣ ଘେନି କରେ, ପିଟିଲେ ଶିଳାର ଉପରେ। ଅସୁର ଦେହ ହେଲା ଚୂର୍ଣ୍ଣ, ଗୋପୀ ଦେଖିଲେ ଭଗବାନ। ଯମର ଘରୁ ଯେନେ ଆସି, ଏକକୁ ଆରେକ ପ୍ରଶଂସି। ଶିଳାରୁ ଘେନି ବନମାଳୀ, ଯଶୋଦା କୋଳେ ଦେଲେ ବାଳି। ଗୋପୀ ଗୋପାଳ ଆଦି ନନ୍ଦ, କୃଷ୍ଣଙ୍କୁ ପାଇଣ ଆନନ୍ଦ। ଗୋପାଳେ ନନ୍ଦଙ୍କୁ ଅନାଇ, କହନ୍ତି ଭାଗ୍ୟବନ୍ତ ତୁହି। କାଳର ମୁଖୁ ବୁରିଲା, ପୁତ୍ରକୁ ଗୋବିନ୍ଦ ରଖିଲା। ଶୀତଳ ଯଶୋଦାର କୋଳ, ବିପଦୁ ତରିଲା ତୋ ବାଳ। ଅରିଷ୍ଟ ଦେଖି ନନ୍ଦ ମନେ ଭାଳଇ ମିତ୍ରର ବଚନେ। ବେଗେ ପୁତ୍ରକୁ କୋଳେ ଘେନି ଘରେ ନନ୍ଦରାଣୀ। ସୁସ୍ୱର ନାଦେ ଗୀତ ଗାଇ, କୃଷ୍ଣର ମୁଖକୁ ଅନାଇ। ଦେଖିଲା ଦର୍ପଣ ପରାଏ, ଭୟେ କମ୍ପଇ ଦେବୀକାଏ। ଆକାଶ ଆଦି ଦିଗପାଳ, ଗ୍ରହ ନକ୍ଷତ୍ର ମେଘମାଳ, ସପତ ସିନ୍ଧୁ ଲକ୍ଷେ ଗିରି, ନଦୀ କାନନ ଦିଗଚାରୀ। ସ୍ଥାବର ଆଦି ସର୍ବଜନ୍ତୁ, ଏହି ସଂସାରେ ଯେ ହେତୁ। ଦେଖିଚ କି ମନେ ଚାହିଁ, ହୃଦେ ଚିନ୍ତଇ ଭାବଗ୍ରାହୀ। ସଭୟେ ପୁତ୍ର କୋଳେ ଘେନି, ଘରେ ମିଳିଲା ନନ୍ଦରାଣୀ। ଆନନ୍ଦ କେ ପାରିବ କହି, ଯାହାର ପୁତ୍ର ଭାବଗ୍ରାହୀ। ଆନନ୍ଦ କେ ପାରିବ କହି, ଯାହାର ପୁତ୍ର ଭାବଗ୍ରାହୀ। ନିଦ୍ରା କରଇ ହୃଷୀକେଶ, କହଇ ଜଗନ୍ନାଥ ଦାସ, କହଇ ଜଗନ୍ନାଥ ଦାସ। ନିଦ୍ରା କରଇ ହୃଷୀକେଶ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଦଶମ ସ୍କନ୍ଧେ ଶ୍ରୀକୃଷ୍ଣ ବାଳ କ୍ରୀଡ଼ା ଶକଟାସୁର ତୃଣାସୁର ବଧେ ନାମ ଅଷ୍ଟମୋऽଧ୍ୟାୟଃ। ଭୀମସ୍ୟାପି ରଣେ ଭଙ୍ଗ ମୁନେରପି ମତିଭ୍ରମ, ଯଦି ସୁଧଂ ଅଶୁଧଂ ବା ମମ ଦୋଷ ନ ବିଦ୍ୟତେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।